ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 17 ଡିସେମ୍ବର 2025, ବୁଧବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଓଡ଼ିଶା ଫାର୍ମା ସେକ୍ଟର ସୃଷ୍ଟି ହେବ 38,000ରୁ ଅଧିକ ଚାକିରି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର କହିଛନ୍ତି, ଓଡ଼ିଶା ଫାର୍ମା ହବ୍ ହେବ। ଭୁବନେଶ୍ୱରରେ ଆୟୋଜିତ ଫାର୍ମା ସମ୍ମିଳନୀରେ ସେ ଏହା କହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଫାର୍ମା ସେକ୍ଟରରେ ନିବେଶ ପାଇଁ ନିବେଶକଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ଦ୍ୱିତୀୟ ଖବର, ଭୁବନେଶ୍ୱର ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ରାଜ୍ୟରୁ ପ୍ରତିବର୍ଷ ଲକ୍ଷାଧିକ ଲୋକ ବିଦେଶକୁ ଯାଉଥିବା ବେଳେ ଭିସା ପାଇଁ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ଭଳି ସହରକୁ ଯିବାକୁ ପଡ଼ୁଥିଲା। ଭିସା ଖର୍ଚ୍ଚ ଯେତିକି ପଡ଼ୁନଥିଲା, ତାଠାରୁ ଅଧିକ ଯାତାୟାତ ଓ ରହଣି ଖର୍ଚ୍ଚ ପଡ଼ୁଥିଲା। ତେଣୁ ଓଡ଼ିଶାରେ ଏକ ଭିସା ସେଣ୍ଟର ହେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ତୃତୀୟ ଖବର, ରାଜଧାନୀରେ ବେଧଡ଼କ ଚାଲିଛି ହୁକ୍କା ବାର୍, ନିଶାରେ ମତୁଆଲା ଯୁବପିଢ଼ି। ରାଜଧାନୀ ଭୁବନେଶ୍ୱରରେ ଛତୁ ଫୁଟିଲା ଭଳି ଖୋଲିଗଲାଣି ହୁକ୍କା ବାର୍। ଟି ଷ୍ଟଲ୍ ଏବଂ କ୍ୟାଫେ ନାଁରେ ବେଧଡ଼କ ଭାବେ ଚାଲିଛି ବାର୍। ଅନେକ ସମୟରେ ଅବକାରୀ ବିଭାଗ ଚଢ଼ଉ ତ ମାତ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଥିବାରୁ ସ୍ଥିତି ପୁଣି ପୂର୍ବ ଅବସ୍ଥାକୁ ଫେରି ଆସୁଛି। ଚତୁର୍ଥ ଖବର, ଟୋକେନ୍ ସମସ୍ୟା ନେଇ ଚାଷୀଙ୍କ ହଲ୍ଲାବୋଲ। ବିରୋଧୀଙ୍କୁ ଦାୟୀ କଲେ ମନ୍ତ୍ରୀ। ଦାବି ପୂରଣ ନ ହେଲେ ଆସନ୍ତା 19 ତାରିଖ ଦିନ ସମ୍ବଲପୁର ବନ୍ଦ ଡାକରା ଦିଆଯାଇଛି। ଯଦି ଯଥାଶୀଘ୍ର ସମସ୍ୟାର ସମାଧାନ ନ ହୁଏ, ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ପଞ୍ଚମ ଖବର, ରାଜ୍ୟରେ ଶୀତ ପ୍ରକୋପ ଜାରି ରହିଛି। ଉଦୟଗିରି ରାତି ପାରଦ ସାମାନ୍ୟ ବଢ଼ିଛି। 3 ଡିଗ୍ରୀକୁ ଖସିଥିବା ପାରଦ ଏବେ 5 ଡିଗ୍ରୀକୁ ଉଠିଛି। ଏବେ ବି ରାଜ୍ୟରେ 11 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ି ଓ ଫୁଲବାଣୀ ରାତି ତାପମାତ୍ରା 6 ଡିଗ୍ରୀ ରହିଥିବା ବେଳେ କୋରାପୁଟ 6.8, ସେମିଳିଗୁଡ଼ା 7.4, ଚିପିଲିପା 8.8, ନବରଙ୍ଗପୁର 9, ସେହିପରି ଭବାନୀପାଟଣା 9.2, ଅନୁଗୁଳ 9.6 ଓ ଝାରସୁଗୁଡ଼ା 9.8ରେ ତାପମାତ୍ରା ରେକର୍ଡ ହେଉଛି। ଷଷ୍ଠ ଖବର, ପଶ୍ଚିମବଙ୍ଗ ଭୋଟର ତାଲିକାରୁ କଟିଗଲା 58 ଲକ୍ଷ ନାମ, ଡ୍ରାଫ୍ଟକୁ ଜାରି କଲା ନିର୍ବାଚନ ଆୟୋଗ। ତାଲିକାରୁ ବାଦ ପଡ଼ିଥିବା ନାମଗୁଡ଼ିକ ମଧ୍ୟରେ ମୁଖ୍ୟତଃ ସେହି ବ୍ୟକ୍ତିମାନେ ସାମିଲ ଅଛନ୍ତି, ଯେଉଁମାନେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଛନ୍ତି, ମୃତ ଘୋଷିତ ହୋଇଛନ୍ତି କିମ୍ବା ଯେଉଁମାନଙ୍କର ଯୋଗ୍ୟତା ସଠିକ୍ ଭାବେ ଯାଞ୍ଚ କରାଯାଇ ନାହିଁ। ନିର୍ବାଚନ ଆୟୋଗ ସ୍ପଷ୍ଟ କରିଛି ଯେ ସ୍ୱଚ୍ଛତା ଓ ନିରପେକ୍ଷତା ସୁନିଶ୍ଚିତ କରିବା ପାଇଁ ଏହି ସମସ୍ତ ପ୍ରକ୍ରିୟା କରାଯାଉଛି। ସପ୍ତମ ଖବର, ଅଷ୍ଟ୍ରେଲିଆ ସିଡନୀରେ ବଣ୍ଡି ବେଳାଭୂମିରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଛି। ଡିସେମ୍ବର 14ରେ ହୋଇଥିବା ଏହି ଆକ୍ରମଣରେ 16 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ଦୁଇ ବାପ ପୁଅ ଯୋଡ଼ି ଏହି ଆକ୍ରମଣ ଘଟାଇଥିଲେ। ଏବେ ସେମାନଙ୍କର ଏକ ଭାରତ କନେକ୍ସନ ସାମ୍ନାକୁ ମଧ୍ୟ ଆସିଛି। ଅଷ୍ଟମ ଖବର, ନୂଆଦିଲ୍ଲୀ, ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ 2025 ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ପରିବର୍ତ୍ତିତ ସମୟ, ନୂତନ ପ୍ରଯୁକ୍ତିବିଦ୍ୟା ଏବଂ ବଢ଼ୁଥିବା ଆବଶ୍ୟକତାକୁ ଦୃଷ୍ଟିରେ ରଖି ବର୍ଷ ସାରା କିଛି ଚାକିରି ପାଇଁ ଚାହିଦା ଅଧିକ ରହିଥିଲା। କିଛି ସେକ୍ଟରରେ ମାନ୍ଦାବସ୍ଥା ଦେଖିବାକୁ ମିଳିଥିବା ବେଳେ ଆଉ କିଛି ସେକ୍ଟର ନିଯୁକ୍ତି କ୍ରମାଗତ ଭାବେ ଚାଲିଥିଲା। ଏହି ଚାକିରି ସୁଯୋଗ କେବଳ ବଡ଼ ସହରଗୁଡ଼ିକରେ ସୀମିତ ନଥିଲା, ଛୋଟ ସହରରେ ମଧ୍ୟ ଏହାର ଆବଶ୍ୟକତା ରହିଥିଲା। ନବମ ଖବର, ନୂଆଦିଲ୍ଲୀ, 20 ବର୍ଷ ପୁରୁଣା ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବ୍ୟାପକ ପରିବର୍ତ୍ତନ କରି ବିକଶିତ ଭାରତ ରୋଜଗାର ଓ ଜୀବିକା ପାଇଁ ଗ୍ୟାରେଣ୍ଟି ଅଭିଯାନ ଆଇନ 2025 ପ୍ରସ୍ତୁତ କରାଯାଇଛି। ପିଆଇବି ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଏହି ଆଇନ ଅଧୀନରେ ପ୍ରତ୍ୟେକ ଗ୍ରାମୀଣ ପରିବାରକୁ ବର୍ଷରେ 125 ଦିନର ବେତନ ଆଧାରିତ କାମ ପ୍ରଦାନ କରାଯିବ। ମନରେଗାର ବର୍ଷକୁ 100 ଦିନର କାମ ଦିଆଯାଉଥିଲା। ନୂଆ ଆଇନର ଚାରୋଟି ପ୍ରାଥମିକତା ହେଉଛି ଜଳ ସଂକ୍ରାନ୍ତ କାମ ଜରିଆରେ ଜଳ ସୁରକ୍ଷା, ମୌଳିକ ଗ୍ରାମୀଣ ଭିତ୍ତିଭୂମି, ଜୀବିକା ସଂକ୍ରାନ୍ତ ଭିତ୍ତିଭୂମି ଓ ଖରାପ ପାଣିପାଗ ଘଟଣାକ୍ରମର ପ୍ରଶମନ ଲାଗି ସ୍ୱତନ୍ତ୍ର କାର୍ଯ୍ୟ। ଦଶମ ଖବର, ଗୋଟିଏ ବର୍ଷରେ ଅମ୍ବାନୀ ଆଦାନୀଙ୍କ ମିଳିତ ସମ୍ପତ୍ତିଠାରୁ ଅଧିକ ଆୟ କଲେ ମସ୍କ, ପଛରେ ପଡ଼ିଗଲା ବିଶ୍ୱର ସବୁ ଧନୀ ବ୍ୟକ୍ତି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଇତିହାସ ରଚିଛନ୍ତି। ସେ ବିଶ୍ୱର ପ୍ରଥମ ବ୍ୟକ୍ତି ହୋଇଛନ୍ତି ଯାହାଙ୍କ ମୋଟ ସମ୍ପତ୍ତି 600 ବିଲିୟନ ଡଲାର ଅତିକ୍ରମ କରିଛି। ଗତ 24 ଘଣ୍ଟା ମଧ୍ୟରେ ତାଙ୍କର ସମ୍ପତ୍ତି 167 ବିଲିୟନ ଡଲାର ବୃଦ୍ଧି ପାଇଛି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।